ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ। ନବସାହିତ୍ୟ କଳିକା ସିଜିନ 15 ପାଇଁ ମୋର କବିତାର ଶୀର୍ଷକ ଓଡ଼ିଆ ପରମ୍ପରା ଓ ସଂସ୍କୃତି। ତେବେ ଆସନ୍ତୁ ଶୁଣିବା କବିତାର ସାରାଂଶଟି। କି ବର୍ଣ୍ଣିବି ଆମ ଓଡ଼ିଆ ସଂସ୍କୃତି, କି ବର୍ଣ୍ଣିବି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆଙ୍କ ପରମ୍ପରା, ସବୁ ଲିଭିଗଲା ମାନସ ପଟରୁ, ଆଉ ନଦିଏ ସେ ଧରା, ଆଉ ନଦିଏ ସେ ଧରା। ଆମ ପରମ୍ପରା ପଖାଳ କଂସାଟା, ଆମ ପରମ୍ପରା ପଖାଳ କଂସାଟା ପିଜା ବର୍ଗରରେ ଭାସୁଛି। ଜନମଦିନଟା ପୂଜାରେ ନ ହୋଇ ବୋତଲ ଠିପିରେ ହସୁଛି, ବୋତଲ ଠିପିରେ ହସୁଛି। କୁମାର ପୂର୍ଣ୍ଣିମା ଚଉରାଟା କାହିଁ, କୁମାର ପୂର୍ଣ୍ଣିମା ଚଉରାଟା କାହିଁ, ନେଳି ଲାଗି ଭାଙ୍ଗି ଅଛି। ବଉଳ ବେଣୀର ଗୀତ ବଦଳରେ ଆଧୁନିକ ଗୀତ ଶୁଭୁଛି, ଆଧୁନିକ ଗୀତ ଶୁଭୁଛି। ସହରିଆ ଆଉ ଫେରୁନି ଗାଁକୁ, ସହରିଆ ଆଉ ଫେରୁନି ଗାଁକୁ, ରଜଦୋଳି ଦିଶୁ ନାହିଁ। ସାବିତ୍ରୀ ଓଷାରେ ଚିରା ପଣତଟା ନୂଆ ଶାଢ଼ୀ ଖୋଜୁ ନାହିଁ, ନୂଆ ଶାଢ଼ୀ ଖୋଜୁ ନାହିଁ। ପୌଷ ମାଘରେ ବାଟ ମଙ୍ଗଳାଙ୍କ, ପୌଷ ମାଘରେ ବାଟ ମଙ୍ଗଳାଙ୍କ ଘଣ୍ଟା ଶୁଭୁ ନାହିଁ ଗାଁରେ। ଭୋଗ ନୈବେଦ୍ୟରେ ଚୂଡ଼ା ଚାଉଳରେ ଯୋଗୀ ବୁଲୁନାହିଁ ଦ୍ୱାରେ, ଯୋଗୀ ବୁଲୁନାହିଁ ଦ୍ୱାରେ। ସଂସ୍କୃତି ଆମର ସବୁଠୁ ନିଆରା, ସଂସ୍କୃତି ଆମର ସବୁଠୁ ନିଆରା, ପାଶ୍ଚାତ୍ୟ ସଭ୍ୟତା ଝୁରେ। ଚକୁଳିଆ ପଣ୍ଡା ସ୍ୱର ଲିଭିଗଲା ଗାଁ ଦାଣ୍ଡ ମଝିଟାରେ, ଗାଁ ଦାଣ୍ଡ ମଝିଟାରେ। ପାଲାର ଆଦର ସମାଲୋଚନାରେ, ପାଲାର ଆଦର ସମାଲୋଚନାରେ ଦାସକାଠିଆ ଶୁଭେନା। ଖଞ୍ଜଣି ବଜେଇ ଆସୁନାହିଁ ଯୋଗୀ, ଦୁଆରେ ମୁହେଁ ଦିଶେନା, ଦୁଆର ମୁହେଁ ଦିଶେନା। କୁଁ କୁଁ କେନ୍ଦରା, କୁଁ କୁଁ କେନ୍ଦରା ଗୀତ ଗୋବିନ୍ଦ ଯେ ଲିଭିଛି ଯୋଗୀ ମୁହଁରୁ। ସବାଖିଆ କେଳା ସ୍ୱର ମେଲୁ ନାହିଁ ଘର ଏରୁଣ୍ଡି ପିଣ୍ଡାରୁ, ଘର ଏରୁଣ୍ଡି ପିଣ୍ଡାରୁ। ଭାଗବତ ଟୁଙ୍ଗି କ୍ଲବ ହୋଇଛି, ଭାଗବତ ଟୁଙ୍ଗି କ୍ଲବ ହୋଇଛି, ପାରାୟଣ ଶୁଭୁ ନାହିଁ। ବାତରା ଛତରା ଚିଲିମ ଧୂଆଁରେ ଧୂମ୍ରମୟ କରିଥାଇ, ଧୂମ୍ରମୟ କରିଥାଇ। ହରିହାଟ ଆଜି ପଡ଼ିଆ ପଡ଼ିଛି, ହରିହାଟ ଆଜି ପଡ଼ିଆ ପଡ଼ିଛି, ରାମଲୀଳା ହେଉନାହିଁ। ଗାଁର ଯେତେକ ଅମଣିଷ ତ ସେଠି ମଳତ୍ୟାଗ କରୁଥାଇ, ମଳତ୍ୟାଗ କରୁଥାଇ। ପୁଅ ଦେଖୁଥାଏ, ବୋହୂ ପିଟୁଥାଏ, ଶାଶୁ ମାଡ଼ ଖାଉଥାଏ, ପଣତ କାନିରେ କୋହ ଲୁଚିଥାଏ, ଝିଅ ପାଶେ ମା ଥାଏ, ଝିଅ ପାଶେ ମା ଥାଏ। ଓଡ଼ିଆଟା ଆଜି ମୁହେଁ କହୁଥାଏ, ଓଡ଼ିଆଟା ଆଜି ମୁହେଁ କହୁଥାଏ, ଆମେ ସବୁଠୁ ବଢ଼ିଆ। ପରମ୍ପରା ଆଉ ସଂସ୍କୃତି ଶୋଇଛି, ପ୍ରମାଣ କରୁଛି କୁଢ଼ିଆ, ପ୍ରମାଣ କରୁଛି କୁଢ଼ିଆ। ଏଇ ପରା ଆମ ଓଡ଼ିଆ ସଂସ୍କୃତି, ଏଇ ପରା ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆଙ୍କ ପରମ୍ପରା। ଓଡ଼ିଆଟା ଆଜି ସବୁ ହେଜୁଅଛି, ତଥାପି କୁହେ ନିଆରା, ତଥାପି କୁହେ ନିଆରା।